ବିରତି ପରେ ସ୍ୱାଗତ। ବଲାଙ୍ଗୀରରେ ପିଡିଏସ୍ ବା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ସବୁ ସୀମା ଉଲ୍ଲଂଘନ କରିଛି। ଗହମ ଚୋରା ଚାଲାଣ ଧରାପଡ଼ିବା ପରେ ଟିଟିଲାଗଡ଼ରୁ ଆରମ୍ଭ କରି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସଚିବ ତଥା ଜିଲ୍ଲା ସ୍ତରର ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଆବେଦନ କରାଯିବା ସହ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି। କେନ୍ଦ୍ର ସରକାର ବିପିଏଲ୍ ପରିବାରଙ୍କୁ 2 ଟଙ୍କିଆ 35 କେଜି ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର 11 ବର୍ଷ ହେବ 25 କେଜି ଚାଉଳ ଦେଉଛନ୍ତି। ଗହମ, ଚିନି, କିରୋସିନ ସବୁଥିରେ ବ୍ୟାପକ ଅନିୟମିତତା ହେଉଥିବା ପ୍ରମାଣ ଥିବାବେଳେ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଚୁପ୍ ରହିଛନ୍ତି। ଏହା ବିରୋଧରେ ଆଇନଗତ ପରିସ୍ଥିତି ଉପୁଜିଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି।
ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ, ଗହମ, ଚିନି, କିରୋସିନ ଏସବୁ ଚୋରା ବେପାରୀ ହାତରେ ପଡ଼ିଛି, ରାଜନୈତିକ ନେତାଙ୍କର ହାତରେ ପଡ଼ିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ସାଙ୍ଗରେ ହାତ ମିଳାଇଛନ୍ତି, ସହଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ସପ୍ଲାଏ ମିନିଷ୍ଟର, ସପ୍ଲାଏ ସେକ୍ରେଟାରୀ ଏବଂ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା କରିବା ପାଇଁ, ଏଫଆଇଆର ପୋଲିସ ଷ୍ଟେସନରେ ଦାୟର କରିବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଚଳିତ ବର୍ଷ ରଥଯାତ୍ରାର ସମସ୍ତ ନୀତି ନିର୍ଘଣ୍ଟକୁ ନିର୍ଦ୍ଧାରିତ ସମୟରେ ସମାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦୈତାପତି ନିଯୋଗ। ରଥଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଦୈତାପତି ସେବାୟତଙ୍କ ସହ ପ୍ରଶାସନର ଆଲୋଚନା ପରେ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଯାତ୍ରା ନୀତିରେ ଦୈତାପତି ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ବୈଠକରେ ଜଣାଇଛନ୍ତି।
ଶ୍ରୀଜୀଉଙ୍କ ରଥଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଦୈତାପତି ସେବାୟତ। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ଏହି ସେବାୟତମାନେ ହିଁ ତୁଲାଇଥାନ୍ତି ଅଧିକାଂଶ ନୀତି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଏହି ନିଯୋଗଙ୍କ ସହ ଆରମ୍ଭ କରିଛି ଆଲୋଚନା। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ନିଯୋଗର ଅଧିକାରୀମାନଙ୍କ ସହ ବାଡ଼ଗ୍ରାହୀ ସେବାୟତମାନେ ଭାଗ ନେଇଥିଲେ। ତେବେ ଶ୍ରୀଜୀଉଙ୍କ ପହଣ୍ଡିଠାରୁ ରଥଟଣା ପର୍ଯ୍ୟନ୍ତ ସମସ୍ତ ନୀତିକୁ ସାମୟିକ ଭାବେ ସମ୍ପନ୍ନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏହି ସେବାୟତମାନେ। ଆବଶ୍ୟକ ହେଲେ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସମୟ ପୂର୍ବରୁ ମଧ୍ୟ ସେବାନୀତି ସମ୍ପନ୍ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ମନ୍ଦିର ପ୍ରଶାସନଙ୍କର ଯୋଉ ଭଳିଆ ମନୋଭାବ ଆମ ସହିତ ମିଶିକିରି କଲେ ଏବଂ ଯୋଉ ପ୍ରକାର ତାଙ୍କର ଖୁସି ଭାବରେ ଆମକୁ ଦବା ନେବାର ଦେଲେ, ସେଇଟା ଆମେ ବହୁତ ଖୁସି। ଆଉ ଆମେ ସମସ୍ତେ ସାର୍ଙ୍କୁ ପ୍ରତିଶ୍ରୁତି ଦେଇଛୁ, ଏ ବର୍ଷ ରଥଯାତ୍ରା ଖୁବ ଶୃଙ୍ଖଳିତ କରିବୁ।
ଆଜି ପ୍ରଶାସନ ସାଙ୍ଗେ ଆଲୋଚନା କରିବା ପରେ ଆମେ ନିଷ୍ପତ୍ତି ନେଇଛୁ, ଯେତିକି ତାଙ୍କର ଯୋଉ ନିୟମ ନିର୍ଗଣ୍ଟ କରିଛନ୍ତି, ତାର ବିଫୋର ଟାଇମରେ ଆମେ ସମସ୍ତ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆସନ୍ତା 23 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ପଡୁଥିବା ବେଳେ ଶ୍ରୀଗୁଣ୍ଡିଚା ଜୁଲାଇ 10 ତାରିଖରେ ଅନୁଷ୍ଠିତ ହେବ। ଏଣୁ ରଥଯାତ୍ରା ସହ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପ୍ରଭୃତି ନୀତି ପାଇଁ ଦୈତାପତିମାନଙ୍କର ପ୍ରଶାସନ ସହ ସହଯୋଗ ନିତାନ୍ତ ଆବଶ୍ୟକ। ଏପରି ସ୍ଥିତିରେ ଦୈତାପତିଙ୍କର ସମସ୍ତ ଆପତ୍ତି ଅଭିଯୋଗ ଓ ପୁରସ୍କାର ରାଶି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ସମସ୍ତ ସେବାୟତଙ୍କ ସହଯୋଗରେ ଚଳିତ ବର୍ଷର ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ପ୍ରଶାସନ ଆଶା ରଖିଛି।
ଦୈତାପତି ନିଯୋଗର ସମସ୍ତ କର୍ମକର୍ତ୍ତା ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ବି ନୀତିକାନ୍ତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ତାକୁ ସେମାନେ ଠିକ ହିସାବରେ ସମ୍ପାଦନ କରିବେ। ଶ୍ରୀମନ୍ଦିରକୁ, ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିବେ ବିଗତ ଦିନ ଭଳି। ତେଣୁ
ରଥଯାତ୍ରାକୁ ଏକ ମାସରୁ କମ୍ ସମୟ ଥିବାରୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ଆସନ୍ତା ଗୁରୁବାର ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସ୍ଥିର ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସାଇଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ।